ପ୍ରବାସୀ ଓଡ଼ିଆ ପ୍ରତ୍ୟାବର୍ତ୍ତନ କୋଭିଡ ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମଣର ବେଗ। ଏଭଳି ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ କମାରପାଳ ଗ୍ରାମର ପ୍ରବାସୀ ଓଡ଼ିଆ 42 ବର୍ଷୀୟ ରମାକାନ୍ତ ସେଠୀଙ୍କର କୋଭିଡ ଆକ୍ରାନ୍ତରେ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କ ଖେଳିଯାଇଛି। ଛତିଶଗଡ଼ ରାଜ୍ୟର ରାୟପୁର ଅଞ୍ଚଳରେ ଏକ ଘରୋଇ କମ୍ପାନୀରେ ସ୍ୱର୍ଗତ ରମାକାନ୍ତ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ଗତ 15 ତାରିଖ ରମାକାନ୍ତଙ୍କ ସମେତ କିଛି ଯୁବକ ରାୟପୁରରୁ ଏକ ଟ୍ରକ୍ ଯୋଗେ ଆସି ସୋରରେ ପହଞ୍ଚିଥିଲେ। ସ୍ୱର୍ଗତ ରମାକାନ୍ତ ସୋରରୁ ଏକ ବୋଲେରୋରେ ଘରକୁ ନ ଆସି ସିଧା ଔପଦା ପ୍ରାଥମିକ ଚିକିତ୍ସାଳୟକୁ ଆସି କୋଭିଡ ପରୀକ୍ଷା କରିଥିଲେ। ମେଡିକାଲ ପରାମର୍ଶ କ୍ରମେ ସେ ନିଜ ଘରେ ହୋମ୍ ଆଇସୋଲେସନରେ ରହି ଚିକିତ୍ସା ହୋଇଥିଲେ। ଗତ ଶନିବାର 17 ତାରିଖରେ ସେ ଅସୁସ୍ଥ ହେବାରୁ ତାଙ୍କ ପରିବାର ଲୋକେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଥିଲେ। ଗତ 18 ତାରିଖ ରବିବାର ଅପରାହ୍ନ 5 ଘଟିକାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମେଡିକାଲରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲେ ହେଁ କଟକ ଡାକ୍ତର ରମାକାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ଆଜି ଅପରାହ୍ନରେ କଟକରେ ପରିବାରବର୍ଗଙ୍କ ଉପସ୍ଥିତିରେ ତାଙ୍କ ଶବ ସତ୍କାର କରାଯାଇଛି। ତେବେ ଏକମାତ୍ର ରୋଜଗାରକ୍ଷମ ରମାକାନ୍ତଙ୍କ ମୃତ୍ୟୁରେ ତାଙ୍କର ପତ୍ନୀ ମଞ୍ଜୁଲତା ସେଠୀ ମ୍ରିୟମାଣ ହୋଇପଡ଼ିଛନ୍ତି। ଗୋଟାଏ 9 ବର୍ଷ ଓ ଗୋଟାଏ 6 ବର୍ଷର ଶିଶୁପୁତ୍ର ଏବେ ବେସାହାରା ହୋଇଗଲେ। ଏ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ସହିତ ପ୍ରବାସୀ ଓଡିଆଙ୍କ ଓଡ଼ିଶା ପ୍ରତ୍ୟାବର୍ତ୍ତନକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।